ନୂଆ ବର୍ଷ, ନୂଆ ସଂକଳ୍ପ, ନୂଆ ଆଶା। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ସହ 2026 ଆଣିଛି ଅନେକ କିଛି ନୂଆ। ବର୍ଷର ପ୍ରଥମ ଦିନରେ ସୂର୍ଯ୍ୟର ପ୍ରଥମ ଦର୍ଶନ, ମନ୍ଦିରରେ ପ୍ରଥମ ପ୍ରବେଶ ସହ ଆରମ୍ଭ କରିଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଫିଟିଛି ଶ୍ରୀମନ୍ଦିର ଦ୍ବାର। ଆଜି କେବଳ ସିଂହଦ୍ୱାରରେ ପ୍ରବେଶ ଓ ମନ୍ଦିର ଭିତରେ କେବଳ ବାହାର କାଠରୁ ଦର୍ଶନ ଅନୁମତି ମିଳିଛି। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଓ ଜୋତା କାଉଣ୍ଟର। ଅଠରନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର। ମଧୁସୂଦନ, ଆପଣଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲୋକମାନେ? କାରଣ ଅନ୍ୟ ଦିନେ ଦର୍ଶନ କରିବା ଗୋଟେ ଅଲଗା ଥାଏ, ଆଜି ଦର୍ଶନ କରିବାର ଅନୁଭୂତି ଗୋଟେ ଅଲଗା ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ, କାରଣ ସେମାନଙ୍କ ମନରେ ଅନେକ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି। ଏ ଲକ୍ଷ୍ୟ ରହିଛି ଯେ ନୂଆ ବର୍ଷର ପ୍ରଥମ ସକାଳ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ ହେଉ।
ଦୁର୍ଗା ମାଧବ, ଯେମିତି ଲାଗୁଛି ସାରା ଭାରତ ବର୍ଷ ଏକାକାର ହୋଇଯାଇଛି ଶ୍ରୀକ୍ଷେତ୍ର ମାଟିରେ ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବେ। କାରଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବେ, ତାହେଲେ ସେମାନଙ୍କ ଜୀବନ କୃତାର୍ଥ ହେଇଯିବ ଏବଂ କେଉଁଠି ନା କେଉଁଠି ତାଙ୍କ ଜୀବନ ସାର୍ଥକ ହେଇଯିବ। ଏଭଳି କିଛି ଇଚ୍ଛା ରଖି ସେମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ମାଟିକୁ ଏବଂ ଏ ଯିଏ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଯାଉଛି, ସେ ଭାବୁଛି ସେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହୋଇଗଲା। ଏତେ ଭିଡ଼ ରହିଛି, ତଥାପି କାହା ମନରେ କିଛି ଦୁଃଖ ନାହିଁ ଯେ ଏତେ ଭିଡ଼ରେ ମୁଁ କେମିତି ଠିଆ ହେଇକିରି ଘଣ୍ଟା ଘଣ୍ଟା ଧରି ଦର୍ଶନ କରିବାକୁ ଯିବି। କିଏ ରାତି 4ଟାରେ ଠିଆ ହେଇକିରି ସକାଳ 7ଟାରେ ଦର୍ଶନ କରିଛନ୍ତି, କିଏ ସକାଳ 6ଟାରେ ଠିଆ ହେଇକିରି ଏବେ ଭିତରକୁ ଯାଉଛନ୍ତି। ଜଣେ ଯୁବତୀ, ପ୍ରଥମେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ନେଉଥିଲି, ସେ କହୁଥିଲେ ମୁଁ ସଂଘର୍ଷ କରୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମୁଁ ଏ ସ୍ଥାନରେ ଉପସ୍ଥିତ ରହିଥିଲି। ସେ କହିଲେ ମୋର ସଂଘର୍ଷ ସଫଳ ହେଲା, ମହାପ୍ରଭୁଙ୍କୁ ଦର୍ଶନ କରିଦେଲି। ଏବଂ ଆମ ସହିତ ଗଣେଶ ମହାସ୍ୱର ଅଛନ୍ତି। ମହାସ୍ୱର ବନ୍ଧୁ, କଣ କହିବା, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ ଠାକ ଅଛି ତ ନା ନାହିଁ, କୌଣସି ଭୁଲଭାଲ ଚାଲିଛି?
ଜୟ ଜଗନ୍ନାଥ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏକଦମ ଠିକ ସମୟରେ ପହୁଡ଼ କଲା ଗଲା ପରେ ମନ୍ଦିର ମଧ୍ୟ ଦ୍ୱାର ଫିଟିଲା। ଯୋଉ ଉତ୍କଣ୍ଠା ଭାବନା ଅଛି ମହାପ୍ରଭୁଙ୍କୁ 2026ର ଆଗନ୍ତୁକ ଭକ୍ତଙ୍କର, କେବଳ ମହାପ୍ରଭୁଙ୍କୁ ନିଉଛାଉଣି ହେଇ ଦର୍ଶନ କରିବୁ, କେବଳ ଆଶା ରଖିବୁ ତମାମ 2026 କେମିତି ନୂତନ ବର୍ଷ କେମିତି ଭଲରେ ଚାଲୁ, ଭଲରେ କେମିତିକା କଟିଯାଉ, ଏହା ହିଁ ଉଦ୍ବେଗ ଅଛି। ଅଗଣିତ ଓଡ଼ିଆ ଭକ୍ତ ଯୋଉ ଏଠି ପହଞ୍ଚିଛନ୍ତି, ସମଗ୍ର ଭାରତ ବର୍ଷରୁ ମଧ୍ୟ ଲୋକ ଆସିକି ଏଠି ପହଞ୍ଚିଛନ୍ତି, କେବଳ ନିଉଛାଣ ହେଇଯାଉଛନ୍ତି ମହାପ୍ରଭୁଙ୍କୁ। ସେ ଚତୁର୍ଦ୍ଧା ମୂର୍ତ୍ତି କେତେବେଳେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ମାନେ ବୋହି ଯାଉଛି। କେବଳ ଯୋଡ଼ହସ୍ତରେ ପ୍ରଣିପାତ କରୁଛନ୍ତି। ଧକ୍କା ଭିଡ଼ ଯେତେ ଥିଲେ ମଧ୍ୟ ତାଙ୍କ ମନରେ କିଛି ସେ କ୍ଷୋଭ ରହୁନି। କେବଳ ହିଁ ଦର୍ଶନ ହିଁ ଦର୍ଶନ, କେବଳ ଜୀବ ବ୍ରହ୍ମର ସାନ୍ନିଧ୍ୟ ଦର୍ଶନ ବୋଲି କୁହାଯାଏ। ଯୋଉଠି ଜୀବ ବ୍ରହ୍ମକୁ ଦେଖିଦେଲେ ତନ୍ମୁଗ୍ଧ ହେଇଯାଏ, ତନ୍ମୟ ହେଇଯାଏ, ରୋମାଞ୍ଚିତ ହେଇଯାଏ ଦେହ। ଏଇଆ ହଉଛି ଭାବନା। ୟାଠୁ ଭଳି ଆଉ କଣ କୁହାଯିବ? ଏଇ ହଉଛି ଭାବନା। ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ମନ ଆପେ ଆପେ ଏକଦମ ବିଭୋର ହେଇଯାଉଛି। ଦେଖ ମାନେ ୟାକୁ କଳ୍ପନା ମଧ୍ୟ ମୁଁ ନିଜେ ସେବାୟତ ହିସାବରେ।
ଗଣେଶ ମହାସ୍ୱର, ମହାପ୍ରଭୁଙ୍କର ପାନ ତାମ୍ବୁଳ ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଏ ଦିବ୍ୟ ଦୃଶ୍ୟ। ବୋଧହୁଏ ଇଏ ଅଲୌକିକ ଦୃଶ୍ୟ, କାରଣ ମହାପ୍ରଭୁ ଯୋଉ ତାମ୍ବୁଳ ନେଇଥାନ୍ତି, କେତେବେଳେ ନେଇଥାନ୍ତି ସେ ତାମ୍ବୁଳ?
ଯୋଉ ଚାରୋଟି ଧୂପ ଅଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ ସିଙ୍ଗାର ଯେତେବେଳେ ଭୋଗ ସରିଯାଏ, ପ୍ରତ୍ୟେକ ଭୋଗରେ ଭୋଗ ସରି ସାରିଲା ପରେ ଯେତେବେଳେ ହଡପ ସେବକ ନେଇକିରି ଯାଇକିରି ପାନ ସେଠି ଦିଅନ୍ତି, ସେଠି ପୂଜାପଣ୍ଡା ସାମନ୍ତଙ୍କ ଦ୍ଵାରା ଏଇ ତାମ୍ବୁଳ ସମର୍ପିତ କରାଯାଇଥାଏ। ଅତି
ଆଜି ସକାଳ ଧୂପ ପରେ ଏ ତାମ୍ବୁଳ ଆସିକିରି ଆମ ନିକଟରେ ପହଞ୍ଚିଲା, ବୋଧହୁଏ ଆମେ କୃତାର୍ଥ ହେଇଗଲୁ।
ନିଶ୍ଚିତ କଥା, ଯେମିତି ଶାସ୍ତ୍ରରେ କୁହାଯାଇଛି ପ୍ରସାଦ ପ୍ରସନ୍ନତା ପ୍ରାପ୍ତ ମାତୃଣ ଭୁକ୍ତଭ୍ୟମ ବୋଲି ଯାହା କୁହାଯାଇଛି, ଶାସ୍ତ୍ର ସିଦ୍ଧାନ୍ତ କରନ୍ତି। ଅହଭାଗ୍ୟ ଭାବ ନିଜକୁ ମନେ ଭାବିବା କଥା। ନିଶ୍ଚିତ ପ୍ରଭୁଙ୍କର ଯେତେବେଳେ ପ୍ରସାଦ ପାଖରେ ପହଞ୍ଚି ଯାଉଛି, ୟାଠୁ ଭଳି ଆଉ କଣ ହେଇପାରେ? ଇଏ ହଉଛି ଅନେକ ଜନ୍ମ ତପସ୍ୟାର ଫଳ ବୋଲି ମଧ୍ୟ ଏକୁ ମନାଯାଇଛି।
ପଣ୍ଡିତ ମହୋଦୟ ପଦ୍ମନାଭ ତ୍ରିପାଠୀ, ଆପଣଙ୍କ ହାତରେ ରହିଛି ତାମ୍ବୁଳ ଏବଂ ଅନନ୍ୟ ସେବା ଚାଲିଛି ସକାଳ ଧୂପ ପରେ।
ହଁ, ନିଶ୍ଚିତ ଭାବରେ।
ବଡ଼ ଅଦ୍ଭୁତ କଥା, କାରଣ ଆମେ ଏଇଠି ଠିଆ ହେଇଛେ, ମହାପ୍ରଭୁଙ୍କର ସକାଳ ଧୂପ ବଢିଗଲାଣି ଏବଂ ସକାଳ ଧୂପରେ ହଡ଼ପ ନାୟକ, ଯୋଉ ହଡ଼ପ ଯୋଗାଣିଆ ହଡ଼ପ ନାୟକ ଯିଏ ମହାପ୍ରଭୁଙ୍କୁ ତାମ୍ବୁଳ ଦେଇଥାନ୍ତି, ସେ ନିଜେ ଆଣିକିରି ଆମ ହାତରେ ଏଇଠି ତାମ୍ବୁଳ ଏବେ ଦେଇକିରି ଗଲେ। ତେଣୁ ମହାପ୍ରଭୁଙ୍କର ଏଥି ଶ୍ରୀମନ୍ଦିର କର୍ମାଙ୍ଗରେ କୁହାଯାଇଛି, ଯଦୀୟ ମୁଖରାଗେଣ ସହଜା ବାସିତେ ନଚହ ଆଉ ମୋହିତା ସୁରସୁନ୍ଦର ଝିଅ ତସ୍ମୈ ତାମ୍ବୁଳ ମୁତ୍ତମମ୍। ତେଣୁ ଭଗବାନଙ୍କୁ ତାମ୍ବୁଳଟି ଅର୍ପଣ କରିଦେଲେ ମହାପ୍ରଭୁଙ୍କର ଅଧରାମୃତଟି ହସି ଦିଏ, ଅର୍ଥାତ ଯେତେ ଜଗତ ହସେ, ମହାପ୍ରଭୁ ହସିବା ମାନେ ଜାଣିବେ ଯେ ଜଗତ ହସିଲା। ତେଣୁ ଏ ଆଜିର ଇଂରାଜୀ 2026 ମସିହାର ପ୍ରଥମ ଦିବସରେ ଜଗତକୁ ମହାପ୍ରଭୁ ଆନନ୍ଦ ଦୃଷ୍ଟିରେ ରଖିବେ, ଏହି ସଂକେତଟି ଆମେ ସିଂହଦ୍ୱାରରୁ ପାଇଲେ ଇଏ ତାମ୍ବୁଳ ମାଧ୍ୟମରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାମ୍ବୁଳ ଆସିଥିଲା ଏବଂ ମହାପ୍ରଭୁଙ୍କର ସେ ବାନା ଧ୍ୱଜା, ଗତ କାଲିର ଯୋଉ ଧ୍ୱଜା ପରିବର୍ତ୍ତନ ଘଟିଥିଲା ସନ୍ଧ୍ୟା ସମୟରେ, ସେ ସନ୍ଧ୍ୟା ସମୟର ଧ୍ୱଜା ମଧ୍ୟ ଆସିକିରି ପହଞ୍ଚିଗଲା ଆମ ନିକଟରେ। ବୋଧହୁଏ ଆମେ ନିଜକୁ କୃତାର୍ଥ ମନେ କରୁଛୁ। କଣ କହିବା, ଏ ଧ୍ୱଜାକୁ ଆପଣ ଭକ୍ତ ହିସାବରେ ଆଣିକିରି ଆସିଛନ୍ତି?
ପତିତ ପାବନ ବାନା ଆଜ୍ଞା, ଇଏ ୟାଙ୍କୁ ଦର୍ଶନ କରିଦେଲେ ମହାପ୍ରଭୁଙ୍କ ଦର୍ଶନ ସାଙ୍ଗରେ ସମାନ ହୁଏ। ତେଣୁକରି ସେଇ ନୀଳଚକ୍ର ଉପରେ ସେଇ ଯୋଡ଼ ଅଧଚନ୍ଦ୍ର ଦେଖିଦେଲେ ମହାପ୍ରଭୁଙ୍କ ଯୋଡ଼ ନେତ୍ର ଦେଖିଲା ଭଳି ଦର୍ଶନ ହୋଇଗଲା ବୋଲି ଜାଣିନିବ। ତେଣୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲାଇନରେ ଲାଗୁଛନ୍ତି। ଯିଏ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ସେ ନୀଳଚକ୍ର ଦେଖିଦେଇ ପତିତ ପାବନ ଦର୍ଶନ କରିକି ମୁଣ୍ଡିଆ ମାରି ପଳଉଛନ୍ତି।
ଆଉ କିଛି ସମୟ ତଳେ ନୀଳଚକ୍ର ବାନା ଦେଖାଯାଉନଥିଲା, କୁହୁଡ଼ିରେ ଆଚ୍ଛାଦିତ ହେଇଥିଲା। ଏବଂ କଣ କହିବା, ଆଜି କେମିତି ଦର୍ଶନ ଥିଲା?
ଆଜି ଦର୍ଶନ ବହୁତ ବଢିଆ ଚାଲିଛି ଆଜ୍ଞା, ବହୁତ ସିଷ୍ଟମ ବହୁତ ଅଛି। ସମସ୍ତେ ଲାଇନରେ ଆସୁଛନ୍ତି, ମାର୍କେଟ ଛକରୁ ଲାଇନ ଲାଗିଛନ୍ତି। ସମସ୍ତେ କଷ୍ଟ କରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ଭିତରେ ଦର୍ଶନ କରୁଛନ୍ତି। ଖେଚେଡି ଭୋଗ ସରିଗଲା 9ଟାରେ, 9:30ରେ। ମହାପ୍ରଭୁ ନୂଆ ବର୍ଷରେ ଖାଇସାରିଲେଣି, ତିନିଥର ଖାଇସାରିଲେଣି, ଆଉ କଣ ଦରକାର ମହାପ୍ରଭୁ?
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ନୀଳଚକ୍ରର ପତିତ ପାବନ ବାନା ଫରଫର ଯୋଉ ଉଡୁଛନ୍ତି, ଧଳା ବାନା, ଧଳା ହଉଛି ଶାନ୍ତିର ପ୍ରତୀକ ଏବଂ ସାରା ସଂସାରରେ 2026 ବର୍ଷ ସାରା ସଂସାରରେ ଶାନ୍ତି ଆସୁ, ଏହା ହିଁ ବୋଧହୁଏ ମହାପ୍ରଭୁ କାମନା କରୁଛନ୍ତି। ସେଥିପାଇଁ ଆଜି ମହାପ୍ରଭୁଙ୍କର ଧଳା ଧ୍ୱଜା, ଯୋଉଟାକି ଧଳା ବାନା, 14 ହାତିଆ ବାନା ଫରଫର ହୋଇ ଉଡୁଛି ଏବଂ ଶାନ୍ତି ପ୍ରଦାନ କରୁଛନ୍ତି। ଏବଂ ମୁଁ ମଧ୍ୟ ମୋର ଅନୁଭୂତି କହିବାକୁ ଚାହେଁ ଦୁର୍ଗା ମାଧବ, ଯେତେବେଳେ ସକାଳ 6ଟା ସମୟରେ ମୁଁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପଶିଲି ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଦିବ୍ୟ ରୂପ ଦର୍ଶନ କଲି, ମହାପ୍ରଭୁ ହସୁଛନ୍ତି। ଅର୍ଥ କେଉଁଠି ନା କେଉଁଠି ଶାନ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁ ହସୁଛନ୍ତି। ଆଉ ଜଣେ ବୟବୃଦ୍ଧା ଭକ୍ତ ଯୋଡି ହେଇଗଲାଣି। କେମିତି ଥିଲା ମା ଆଜି ଦର୍ଶନ?
ବହୁତ ଭଲ ଦର୍ଶନ କଲୁ, ବହୁତ ଭଲ ଦର୍ଶନ କଲୁ। ଆମେ ସେବାୟତ ଲୋକ, ଆମକୁ ସବୁ ଭଗବାନ ରକ୍ଷା କରିଛନ୍ତି। ଦର୍ଶନ କରି ମା ସୁନ୍ଦର ଭାବରେ ଆଇଲୁ।
ଡାକିଲେ ତ ଅନ୍ୟମାନଙ୍କ ପାଇଁ ଡାକିଲେ?
ହଁ। ଜଗତ ମଙ୍ଗଳ ରହୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଡାକିଲି, ଆଉ କଣ କରିବି?
ଡାକ ଶୁଣିବେ ତ ମହାପ୍ରଭୁ?
ହଁ।
ଆଜି ମହାପ୍ରଭୁଙ୍କର ଶ୍ରୀମୁଖ, ଆଜି ମହାପ୍ରଭୁଙ୍କ ଶ୍ରୀମୁଖ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦିଶୁଥିଲା। ସବୁ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ମହାପ୍ରଭୁ ବଡ ଦୟାଳୁ। ମୋର ଗୋଟେ କେସ୍ ହେଇଥିଲା, ଭାଇର ବୋହୂ ପଡି ଯାଇଥିଲା, ସେନ୍ସ ଆସୁନଥିଲା, ଚନ୍ଦନ ଟିକେ ନେଇ ଦେବାରୁ ମହାପ୍ରଭୁଙ୍କର ସେନ୍ସ ଆସିଗଲା। ଆଉ ଜଣଙ୍କର କିଡନୀ ଖରାପ ହେଇଯାଇଥିଲା, ଗୋଟେ ଛୋଟ ଛୁଆଟେ 2 ବର୍ଷର 2 ମାସର, ତାକୁ ଟିକେ ଚନ୍ଦନ ଦେଇଦେବାରୁ ତାର ଇଞ୍ଜେକ୍ସନ ମିଳୁନଥିଲା, ଔଷଧ ମିଳୁନଥିଲା, ମହାପ୍ରଭୁ ସବୁ ତାକୁ ଦେଇଦେଲେ। ମହାପ୍ରଭୁ ବଡ ଦୟାଳୁ, ମହାପ୍ରଭୁ ସବୁ ଜାଣୁଛନ୍ତି।
ନିଶ୍ଚିତ ମହାପ୍ରଭୁ ବଡ ଦୟାଳୁ ଏବଂ ଦୟାର ସାଗର ବୋଲି ତାଙ୍କର ଅନ୍ୟ ନାମ, କାରଣ ଦୟାର ସାଗର ଏବଂ ମହାପ୍ରଭୁ ଭବ୍ୟ ଦିବ୍ୟ ରୂପ ଦର୍ଶନ
ନିଶ୍ଚିତ ଭାବରେ ମଧୁସୂଦନ, ଆଜି ପୁରୀରେ ଯେମିତି ଶ୍ରୀମନ୍ଦିରର ଚିତ୍ର ଆପଣ ଦେଖାଉଛନ୍ତି, ଭକ୍ତମାନେ ଆଜି ପୁରା ଏକାକାର ହୋଇଛନ୍ତି, କାରଣ ପ୍ରଥମ ଦିନ ବର୍ଷର ରହିଛି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉତ୍କଣ୍ଠା ରହିଛି ଯେ ମହାପ୍ରଭୁଙ୍କୁ ହିଁ ଦର୍ଶନ କଲା ପରେ ଦିନର ଆରମ୍ଭ କେମିତି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ। ଏ ମଧୁସୂଦନ ମିଶ୍ର ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।